ଜାତୀୟତା ଓ ଜାତୀୟ ଏକତାର ପ୍ରତୀକ ତ୍ରିରଙ୍ଗା। ତେବେ ତ୍ରିରଙ୍ଗାରେ ସାରା ରାଷ୍ଟ୍ର ରଙ୍ଗୀନ ହେବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା ନାମରେ ଏକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ତେବେ କ୍ୟାମ୍ପେନ୍ ମାଧ୍ୟମରେ ଦେଶର ସମସ୍ତ ନାଗରିକ ଜାତୀୟତା ପ୍ରେମରେ ବାନ୍ଧି ହେବା ଓ ଜାତୀୟ ଏକତା ମାଧ୍ୟମରେ ଦେଶର ବିକାଶରେ ସହଭାଗିତା ହୋଇପାରିବା ଉଦ୍ଦେଶ୍ୟରେ ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତେ ତ୍ରିରଙ୍ଗାର ପ୍ରେମରେ ବାନ୍ଧି ହୋଇ ନିଜ ଘରେ ତ୍ରିରଙ୍ଗା ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ତେବେ ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ଦେଶ ପାଳିବାକୁ ଯାଉଛି 78ତମ ସ୍ୱାଧୀନତା ଦିବସ। ତେବେ ଏହି ଅବସରରେ ଆଜି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ଗୋଲ୍ଡେନ୍ ବିଚ୍ ନିକଟରେ ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍କୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ତେବେ ପ୍ରଦର୍ଶିତ ବାଲୁକା କଳାରେ ଦେଶର ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲଗାଯାଇଥିବା ବେଳେ ସମସ୍ତ ବ୍ୟକ୍ତିବିଶେଷ ନିଜର ସୋସିଆଲ ମିଡିଆ ପ୍ରୋଫାଇଲରେ ତ୍ରିରଙ୍ଗାକୁ ସ୍ଥାନ ଦେବା ପାଇଁ ଆହ୍ୱାନ ଦିଆଯାଇଥିବା କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ଭଲ, ଇଣ୍ଡିଆର ଟିକେ ରେପ୍ରେଜେଣ୍ଟେସନ ଆଣୁଛନ୍ତି ଆଉ ସମସ୍ତେ ବୁଝିପାରୁଛନ୍ତି କ'ଣ ମେସେଜ ଅଛି ସେ ସ୍ୟାଣ୍ଡ ଆର୍ଟରେ। ସୋ ଭଲ ଅଛି, ସମସ୍ତେ ଦେଖୁଛନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ବହୁତ ଭଲ ଦିନ, ବଟ୍ ସବୁଆଡ଼େ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆର independence should be celebrated because India fought so hard for independence. So Independence Day is very important, but we should always remember it all the time.
ହଁ, ବହୁତ ଖୁସି ଲାଗୁଛି ମତେ, କାହିଁକି ନା ଏଇଟା ଦେଖିନି କେବେ। ବହୁତ ଅଲଗା ହେଇଛି, ବହୁତ ବଢିଆ ହେଇଛି, ବହୁତ ମେସେଜ ଲେଖା ହେଇଛି ସେଇଥିରେ, ହର ଘର ତିରଙ୍ଗା, ଆମେ ସବୁ ୟୁନାଇଟ୍ ହେଇଛୁ, ବଢିଆ ହେଇଛି।
ପୂର୍ବରୁ ଏଇ ସ୍ୟାଣ୍ଡ ଆର୍ଟ କେବେ ଦେଖିଥିଲେ?
ହଁ, ମୁଁ ଦେଖିଛି କୋଉଠି, କିନ୍ତୁ ମୋ ଦେଶରେ ଦେଖିନି, କାହିଁକି ନା ମୋ ଦେଶରେ ଏମିତି ଆମେ କେବେ କରିନୁ ଏଇଟା। କିନ୍ତୁ ଓଡ଼ିଶା ସ୍ପେସିଫିକଲିରେ ମୁଁ ସେଇଟା ଦେଖିଛି, ଏୟାରପୋର୍ଟରେ ଆସିକି ଦେଖିଛି, ପୂର୍ବ ଥିଙ୍ଗଟା ମୁଁ ଦେଖିଛି, ସେଇଟା ଦେଖିଛି, କାହିଁକି ନା ଏଇଟା ଡିଫାଇନିଂ ହଉଛି ଆମ ଓଡ଼ିଶାର।
ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅପିଲ ଥିଲା ଯେ ହର ଘର ତିରଙ୍ଗା, ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଆମର ଜାତୀୟ ପତାକା ଲାଗିଛି ଏବଂ ତା ସହିତ ଏଥରକ ଯେଉଁ ସ୍ୱତନ୍ତ୍ର ଭାବରେ ସେ ଅପିଲ କରିଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ଯେ ଆମେ ଆମର ସୋସିଆଲ ମିଡ଼ିଆର ପ୍ରୋଫାଇଲରେ ନ୍ୟାସନାଲ୍ ଫ୍ଲାଗ ରଖିବା, ଆମ ଭାରତୀୟ ଜାତୀୟ ପତାକାକୁ ରଖିବା ଏବଂ ସେ ମଧ୍ୟ ତାଙ୍କର ନିଜର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଭାରତର ଜାତୀୟ ପତାକାକୁ ରଖିଛନ୍ତି। ଏବଂ ଆମେ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ ଯେ ଅନରେବଲ ପ୍ରାଇମ୍ ମିନିଷ୍ଟର ନିଜେ ପତାକା ଧରିଛନ୍ତି ଏବଂ ତା ସହିତ ଭାରତର ସବୁ କୋଣରେ ପ୍ରତ୍ୟେକ ଘରେ ପତାକା ଲାଗିଛି ଏବଂ ତା ସହିତ ତାଙ୍କର ଯେଉଁ ମୋବାଇଲ ଆମେ ଗୋଟେ କରିକି ଦେଖେଇଛୁ, ତା ଦେହରେ ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଆମ ଭାରତର ଜାତୀୟ ପତାକା ରହିଛି। ତେଣୁକରି ଆମେ ଆମର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ପ୍ରତ୍ୟେକଟି ଭାରତୀୟ ଆମେ ସମସ୍ତେ ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟ ଚେଞ୍ଜ କରିବା।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।